ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କମ୍ପ୍ୟୁଟରର ହାର୍ଡ ଡିସ୍କ ବିଷୟରେ ଆଲୋଚନା କରିବାକୁ ଯାଉଛେ, ଯେଉଁଟାକି କମ୍ପ୍ୟୁଟରର ହାର୍ଡ ଡିସ୍କରେ କ'ଣ ସବୁ କାର୍ଯ୍ୟକର୍ତ୍ତା ରହିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ବେସିକାଲି ହାର୍ଡ ଡିସ୍କ ଆମର କମ୍ପ୍ୟୁଟରରେ କ'ଣ କ'ଣ କାର୍ଯ୍ୟ କରିବାକୁ ଯାଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ହେଲା କି ହାର୍ଡ ଡିସ୍କ କି ଆମେ ମ୍ୟାଗ୍ନେଟିକ୍ ଡିଭାଇସ୍ ବୋଲିକି କହିଥାଉ। ୱିଥ୍ ଫାଷ୍ଟ ଆଲୋଚନା କରିବା ହାର୍ଡ ଡିସ୍କ। ହାର୍ଡ ଡିସ୍କ ହେଉଛି ଗୋଟେ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍, ଯିଏକି ଡାଟା ଷ୍ଟୋର କରି ରଖିଥାଏ କମ୍ପ୍ୟୁଟରରେ। ଯେତେବେଳେ ଆମେ କମ୍ପ୍ୟୁଟରକୁ ଅନ୍ କରିକି ରଖିଥାଉ, ଯେତେବେଳେ ଅଫ୍ କରାଯାଏ, ପ୍ରତ୍ୟେକ ଡାଟା ଅଫ୍ ହେଇସାରିଲା ପରେ ପ୍ରତ୍ୟେକ ଡାଟା କମ୍ପ୍ୟୁଟରର ହାର୍ଡ ଡିସ୍କରେ ଯାଇକି ଷ୍ଟୋର ହେଇକି ରହିଥାଏ। ହାର୍ଡ ଡିସ୍କରେ ଆମର ସମସ୍ତ ପ୍ରକାର ଡାଟା ଯାଇକି ହାର୍ଡ ଡିସ୍କରେ ଷ୍ଟୋର ହେଇକି ଥାଏ। ବେସିକାଲି କମ୍ପ୍ୟୁଟରର documents, photo, video and other files, all data, ପ୍ରତ୍ୟେକ ଡାଟା ଯେତେବେଳେ କମ୍ପ୍ୟୁଟର ଅନ୍ ରୁ ଅଫ୍ ହେଇଯାଏ, ସମସ୍ତ ଡାଟା କମ୍ପ୍ୟୁଟରର ହାର୍ଡ ଡିସ୍କରେ ଯାଇକି ଷ୍ଟୋର ହେଇକି ରୁହେ। ହାର୍ଡ ଡିସ୍କର ଷ୍ଟୋରେଜ କାପାସିଟି ଡିଫରେନ୍ସ ଟାଇପର ଷ୍ଟୋରେଜ କାପାସିଟି ଥାଏ, ଯିଏକି 500 GB ଠାରୁ 1 TB, 2 TB and more। Hard ଡିସ୍କର advantage ବିଷୟରେ ଆମେ ଆଲୋଚନା କରିବା। ଲାର୍ଜ ଷ୍ଟୋରେଜ କାପାସିଟି, ମାନେ ଅନ୍ୟ ଷ୍ଟୋରେଜ ଡିଭାଇସ୍ ଠାରୁ ହାର୍ଡ ଡିସ୍କ ଲାର୍ଜ ଷ୍ଟୋରେଜ, ମାନେ ବହୁତ ବଡ଼ ଷ୍ଟୋରେଜ। ତାକୁ କହିବାକୁ ଗଲେ ଫ୍ଲପି ଡିସ୍କ, ଫ୍ଲପି ଡିସ୍କ ଠାରୁ ହାର୍ଡ ଡିସ୍କ, ଡିସ୍କ ଡ୍ରାଇଭ୍ ମାନେ ଆମର ଡିଭିଡି, ଠାରୁ ବି ହାର୍ଡ ଡିସ୍କର ଷ୍ଟୋରେଜ କାପାସିଟି ଥାଏ। ଲୋ କଷ୍ଟ ପର ଜିବି, ମାନେ ହାର୍ଡ ଡିସ୍କର ଯଦି କମ୍ପେୟାର କରାଯିବ ଅଲଗା ଡିଭାଇସ୍ ଠାରୁ, ହାର୍ଡ ଡିସ୍କର ପର ଜିବିରେ କଷ୍ଟ ଲୋ ଭ୍ୟାରି କରେ compare to any other storage device। Other storage device ଠାରୁ ଲୋ କଷ୍ଟ ଆସେ ହାର୍ଡ ଡିସ୍କ। ତାପରେ suitable for storing large amount of data। ଆମେ ହାର୍ଡ ଡିସ୍କ କି ଯେତେବେଳେ ବ୍ୟବହାର କରୁ, ହାର୍ଡ ଡିସ୍କ ଅଲଗା ଷ୍ଟୋରେଜ ଡିଭାଇସ୍ ଠାରୁ ହାର୍ଡ ଡିସ୍କର storage device very high। Then ତାପରେ ଆମେ ଯିବା ହାର୍ଡ ଡିସ୍କର ଡିସଆଡଭାଣ୍ଟେଜ ବିଷୟରେ ଆଲୋଚନା କରିବା। ହାର୍ଡ ଡିସ୍କର ଡିସଆଡଭାଣ୍ଟେଜ କ'ଣ? SSD ଠାରୁ ହାର୍ଡ ଡିସ୍କର କାପାସିଟି ଲୋ। SSD very high, ହେଲା କି ସ୍ଲୋୟର ଦେନ୍ SSD। SSD ଠାରୁ ହାର୍ଡ ଡିସ୍କଟା ସ୍ଲୋ। ତାମାନେ ବର୍ତ୍ତମାନ ହାର୍ଡ ଡିସ୍କର ଡିସଆଡଭାଣ୍ଟେଜ ହଉଛି ଯେ କି SSD ଠାରୁ ହାର୍ଡ ଡିସ୍କଟା ସ୍ଲୋ। ଆଗକୁ ଯିବା। ଦେଖ, ବର୍ତ୍ତମାନ କମନ ୟୁଜ, ହାର୍ଡ ଡିସ୍କରେ କ'ଣ କମନ ୟୁଜ କରାଯାଏ, କୋଉ କୋଉ ଜାଗାରେ ଆମେ ହାର୍ଡ ଡିସ୍କ କି ୟୁଜ କରିବା। Desktop computer, laptop, external backup device, server data storage system, ଯୋଉଟା କି ଯେକୌଣସି ଗୋଟେ କମ୍ପ୍ୟୁଟରରେ ଆମେ ଡେସ୍କଟପରେ ବ୍ୟବହାର କରୁ, ୱିଥ୍ ଲାପଟପରେ ବି ହାର୍ଡ ଡିସ୍କ ବ୍ୟବହାର କରୁ। ନହେଲେ ଆମକୁ ଯଦି ଅଧିକ ଷ୍ଟୋରେଜ ଦରକାର ପଡ଼େ, ଆମେ ଏକ୍ସଟର୍ନାଲ ଡିଭାଇସ୍ ହାର୍ଡ ଡିସ୍କ କିଣିଥାଉ, ଯୋଉଟା କି ଏକ୍ସଟର୍ନାଲ ଆମର ଯେକୌଣସି ବ୍ୟାଗ୍ ହଉ, ଆମେ ଷ୍ଟୋରେଜ ଡିଭାଇସଟାକୁ ନେଇକି ଆମେ ଯେକୌଣସି ଜାଗାରେ ତାକୁ ବ୍ୟବହାର କରିପାରୁ। ସର୍ଭରର ଡାଟା ଷ୍ଟୋରେଜ ପାଇଁ ବି ହାର୍ଡ ଡିସ୍କକୁ ବ୍ୟବହାର କରାଯାଏ। ପିଲାମାନେ, ବୁଝିଲେ ତ ହାର୍ଡ ଡିସ୍କର କ'ଣ ସବୁ ଗୁଣବତ୍ତା ରହିଛି? ନେକ୍ସଟ କ୍ଲାସରେ ଆମେ କମ୍ପ୍ୟୁଟରର ରାମ୍ ବିଷୟରେ ଆଲୋଚନା କରିବା। ହେଲା କି ରହୁଛି, ନମସ୍କାର, ଜୟ ଜଗନ୍ନାଥ।